ଆମେ ଏବେ ମନ୍ଦିରକୁ ଯାଉଛୁ।
ମୁଁ ଆସିଛି ଭଦ୍ରକରୁ।
ଟିକେ ରହିଥା, ମୁଁ ଟିକେ ଚନ୍ଦନ ନେଲା। ଭିଡ଼ିଓ କଣ କରୁଛି? ପୁଣି ଆଗୁଆ କରି ପଛକୁ ଦେଖି
ହାତରେ।
ଏବେ ମଠକୁ ଯାଉଛୁ, ଆମ ଗାଁ ମଠକୁ। ଏବେ ମନ୍ଦିରରୁ ଆସିଲୁ, ଏବେ ଯାଉ। ଏଇଟା ଆମ ଗାଁ ମନ୍ଦିର। ଏଇଠି ଆମର କାର୍ତ୍ତିକେଶ୍ୱର ପାଇଁ ଡେକୋରେସନ୍ ମାନେ ହେଇନି, ଖାଲି ବାଉଁଶ ବନ୍ଧା ହେଇଛି। ଏଠି ରୋଷେଇ ହେବ କି କ'ଣ ବି ମୁଁ ଜାଣିନି ଠିକ୍ସେ। ତ ଯାହା ବି ହଉ, ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ଯାଇଥିଲୁ ଏବେ ମନ୍ଦିର, ଏଇଠି ଆମେ ଛିଡ଼ା ହେଇଛୁ। ତ ଆଉ ଦୁଇ ଭଉଣୀ ଯାଇଛନ୍ତି, ସେମାନେ ଆସିଲେ ଆମେ ଆମ ଗାଁ ମନ୍ଦିରକୁ ଯିବୁ, ମାନେ ସରି, ମଠକୁ ଯିବୁ। ଏଇଟା ଆମ ଗାଁ ମନ୍ଦିର। ଏଇଟା ଆମର କାର୍ତ୍ତିକେଶ୍ୱର ପାଇଁ ଡେକୋରେସନ୍ ହେଇଛି, ଅଧା ହେଇଛି, ବାକି କାମ ହବ। ବାକି ଅଧା ହେଇଛି ଡେକୋରେସନ୍, ଆଉ ହବ। ଫାଇନାଲି ଆମେ ମଠରେ ପହଞ୍ଚିଗଲୁ। ତ ଏବେ ଆମେ ଯାଉଛୁ। ଇଏ ଆମ ବଡ଼ ଦିଦି। ଏଇଟା ଆମ ମଠ।
କଣ ଯେତେ?
ଆରେ, ଏଇଟା କି ସାପ?
ବୁଲି ପଡେଇ ଯାଉଛେ ତ ବ୍ଲଗରେ ଛାଡି ଯାଇଥିବ।
ଏଇଟା ଆମ ଯଜ୍ଞ କୁଣ୍ଡ। ସତରେ ଏଇଟା କି ସାପ ମାଲୋ? ହାଇ ଦିଦି, ହାଇ କର ଟିକେ। ଏ ଆମ ବାବା। ଏଇଟା ଆମ ଗାଁର ପୋଖରୀ। ଆମେ ଏବେ ମନ୍ଦିରରୁ ମନ୍ଦିର ମଠ ସବୁ ବୁଲାବୁଲି କରିକି ଆମେ ଏବେ ଘରକୁ ଯାଉଛୁ।
ଗୋଡେଇ ଗାଡେଇ ଯାଉଛି।
ଆମେ ଏବେ ଘରକୁ ଯାଉଛୁ। ବାଏ ବାଏ, ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହବ।
ଆମକୁ ଟିକେ
ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଚଢିଗଲି ମୋ ଚପଲ, ତୁ ଆସି ଆଡେ ଯାଉନୁ। ନିଜ ମୁହଁ ଦେଖାଯାଉନି କଣ ପାଇଁ?
ସତରେ ମୋର ଗୋଟେ ପିମ୍ପଲ୍ ବାହାରିଛି, ସେଥିପାଇଁ ମୁଁ ମୁହଁ ଦେଖାଉନି।